ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିହା ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ନିଯୁକ୍ତି ଘଟଣାକୁ ନେଇ ଗ୍ରାମବାସୀ ଦୀର୍ଘ 55 ଦିନ ଧରି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ବନ୍ଦ ରଖିଥିବା କେନ୍ଦ୍ରକୁ ଗୁରୁବାର ପ୍ରଶାସନ ପକ୍ଷରୁ ତାଲା ଖୋଲାଯାଇଛି। ସୂଚନା ଅନୁଯାୟୀ, ଭରାଣ୍ଡିହା ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା କର୍ମୀ ଅବସର ନେବା ପରେ ନୂତନ କର୍ମୀ ନିଯୁକ୍ତି ନେଇ ଠାକୁରମୁଣ୍ଡା ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅଙ୍ଗନବାଡ଼ି କର୍ମୀମାନେ 14 ଜଣ ଆବେଦନ କରିଥିବା ବେଳେ ଯାଞ୍ଚ ପରେ 9 ଜଣ ଆବେଦନକାରୀ ରହିଥିଲେ। ସେଥିମଧ୍ୟରୁ କିରଣ ଟୁଡୁ କର୍ମୀ ଭାବରେ ଚୟନ ହୋଇଥିଲେ। ଚୟନ ପ୍ରକ୍ରିୟା ପରେ ଅନ୍ୟ ଆବେଦନକାରୀମାନେ ପ୍ରଦର୍ଶନ ପ୍ରକ୍ରିୟା ଠିକ୍ ନଥିବାର ଅଭିଯୋଗ ଆଣିଥିଲେ। ପ୍ରକାଶିତ ବିଜ୍ଞପ୍ତିରେ ଭରାଣ୍ଡିହା ଗ୍ରାମର ରମାକାନ୍ତ ବାଇଁସିଆଙ୍କ ଘରଠାରୁ ରାଇଟର ସିମିନାଖିଆ ଘର ପର୍ଯ୍ୟନ୍ତ ଆବେଦନ କରିଥିବା ପ୍ରାର୍ଥିନୀମାନଙ୍କୁ ଅଗ୍ରାଧିକାର ଦେବାକୁ ଥିବାବେଳେ ଅନ୍ୟ ବସ୍ତିରୁ କର୍ମୀ ଚୟନ ହୋଇଥିବାର ଅଭିଯୋଗ ଆଣି ଗ୍ରାମବାସୀମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ତାଲା ପକାଇ ରଖିଥିଲେ। 55 ଦିନ ପରେ ମାଜିଷ୍ଟ୍ରେଟ୍ ଭାବରେ ଠାକୁରମୁଣ୍ଡା ତହସିଲଦାର ଡକ୍ଟର ସୁଶ୍ରୀ ସୁପ୍ରିୟା, ସିଡିପିଓ ପ୍ରେମଲତା ସେଠୀ, ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଓ ପୋଲିସ ଉପସ୍ଥିତରେ ତାଲା ଖୋଲାଯାଇଥିଲା। ସରକାରୀ ଘରରେ ବେଆଇନ ଭାବରେ ତାଲା ପକାଇବା ଅପରାଧ। ଯଦି କୌଣସି ଅଭିଯୋଗ ଥାଏ, ତେବେ ଆଇନ ଅନୁଯାୟୀ ଉପରିସ୍ଥ ଅଧିକାରୀମାନଙ୍କୁ ଅଭିଯୋଗ କରିପାରିବେ ବୋଲି ଗ୍ରାମବାସୀମାନଙ୍କୁ ଉପସ୍ଥିତ ଅଧିକାରୀମାନେ ପରାମର୍ଶ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।